ଆଜି ମୁଁ ମୋ ଷ୍ଟାଇଲ୍ ଇପି ବନେଇଲି। ତ ହେ ଗାଇସ୍, ଆଜି ହେଉଛି ମୋ 100 ଡେ ଚ୍ୟାଲେଞ୍ଜର 16 ନମ୍ବର ଦିନ। ସକାଳେ ଫେର ଉଠିଲେ ମାଇଣ୍ଡରେ ଗୋଟେ ଆସିଲା ଯେ ଆଜି ଇପି ବନେଇ। ସବୁ ଘରେ ତ ସବୁ ଜିନିଷ ଅଛି ଯେହେତୁ, ପ୍ରଥମେ ମୁଁ ପଳେଇ ଆସିଲି କୋବି କାଟିବା ପାଇଁ, କାରଣ କୋବି ହିଁ ପକେଇ କରିବି। ମାନେ ପ୍ରୋସେସ୍କୁ ଫଲୋ କରନ୍ତୁ, ନିଶ୍ଚୟ ଜାଣିପାରିବେ କେମିତି କେମିତି ସବୁ ବନା। ମୋତେ ସବୁ ରୋଷେଇ ଆସେ, ଆପଣ ଖାଲି ମୋତେ ଟାଇମ୍ ମିଳୁନି, ନହେଲେ ସବୁ ବନେଇ ମୁଁ ରେଡ଼ି କରି ଥୋଇଦିଏ, ଖାଲି ଖାଇବା ବାକି ରହିବ। ତ ସେ କଥା କଥାରେ ମୁଁ ପରିବାପତ୍ର ସବୁ କାଟି ସାରିଲିଣି। ତାପରେ ପିଆଜ ପକେଇ ଜାରି ଜୁରି ପୁରା, ତାପରେ ଭଜା ଫଜା ଭାଜିଦେଲି ଫାଷ୍ଟ। ଭାଜି ସାରିଲା ପରେ ପାଣି ଟିକେ ଦେଇକି ତାପରେ ସବୁ ଯାକ ପୁରା ମସଲା, ଟମାଟୋ ସସ୍, ଚିଲି ସସ୍, ତା ସହିତ ପୁଣି ଇପି ମସଲାକୁ ପକେଇ ପୁରା ଗୋଳେଇକି ରଖିଦେଲି। ତ ସେ ଯେଉଁ ସେଇ ବ୍ୟାଟର ଭଳିଆ କରିଥିଲି, ତାକୁ ହିଁ ଦେଇଦେଲି। ଦେଇ ସାରିଲା ପରେ କିଛି ସମୟ ପରେ ମୁଁ ଇପି ପକେଇଦେଲି। ପକେଇ ସାରିଲା ପରେ ମୋ ଇପି ପୁରା ରେଡ଼ି ହେଇଗଲା। ଲାଷ୍ଟ ମୋ ମା ହାତରୁ ପକେଇଦେଲି ଟିକେ ଧଣିଆ ପତ୍ର, କାରଣ ମୁଁ ପକେଇଲେ ମୋତେ ଜମା ବାସିବନି। ସିଏ ପକେଇ ସାରିଲା ପରେ ମୁଁ ବାଢ଼ି ଦେଲି ଆଣିକି। ବାଢ଼ି ସାରିଲା ପରେ ଡାଇରେକ୍ଟ ସେଇଠି ବସି ଚୁଲି ପାଖରେ ଖାଇଦେଲି। ଆପଣ ଯଦି ମୋ ରେସିପିଟା ଭଲ ଲାଗେ, ତ ଗୋଟେ ଲାଇକ୍ ଆଉ ଗୋଟେ ଫଲୋ କରିଦେଇକି ଯିବେ। ୟୁଟ୍ୟୁବ୍ ଦେଖିକି ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ, ସେମିତି ଯିବେନି। ରହିଲି, ଜୟ ଜଗନ୍ନାଥ। ଆଉ ମୁଁ ଯାଉଛି ଖାଇବି, ବାଏ।